ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା 8 ଅଙ୍କ 2026 କିଭଳି ରହିବ। 8 ଅଙ୍କ ହେଉଛି ଶନିଙ୍କର, ଏ 2026 ହେଉଛି ରବିଙ୍କର। ରବି 1, ଶନି ହେଉଛନ୍ତି 8। 2026ରେ ଆପଣ କାର୍ଯ୍ୟଗୁଡ଼ିକ ଯେଉଁ କାର୍ଯ୍ୟ କରିବେ, ସବୁ କାର୍ଯ୍ୟକୁ ନା ଟିକେ ଟାଇମ୍ ନେଇକି କରିବେ। ବହୁତ ଜଲ୍ଦି ଫାଷ୍ଟ କିଛି ଡିସିସନ୍ ନେଇଯିବେ ନାହିଁ। ପ୍ରଥମ କଥା ଭାବିବେ, ସପୋଜ୍ କେଉଁଠି ପାଠ ପଢ଼ିବାର ଅଛି, ଅନ୍ୟ କିଏ କେଉଁଠି ପାଠ ପଢ଼ୁଛି ତାକୁ ଆମେ ଫଲୋ କରିକି ଯିବାନି। ଆମେ କେଉଁଠି ପାରିବା, କେଉଁଠି ଆମେ ପାଠ ପଢ଼ିଲେ ଆମ ପାଇଁ ଭଲ ହେବ, ଆମର ସବୁ ଜିନିଷକୁ ଆମକୁ ଦେଖିବାକୁ ପଡ଼ିବ। ସେହି ହିସାବରେ ଆମକୁ ଯିବାକୁ ପଡ଼ିବ। ଏଠି କାର୍ଯ୍ୟ କରିବାର ଅଛି କି ସେଠି କାର୍ଯ୍ୟ କରିବାର ଅଛି କି, କିଛି ବି ଆପଣଙ୍କୁ ଭାବି ଚିନ୍ତିକି ହିଁ କରିବାକୁ ପଡ଼ିବ। କିଛି ଜିନିଷରେ କିଛି ବାଧା ମଧ୍ୟ ଦେଖା ଦେଇପାରେ ଏ ବର୍ଷ। କୌଣସି ଜିନିଷକୁ ଯେତେବେଳେ ଆମେ କରିବାକୁ ଚାହିଁବା, ହୁଏତ ଆମକୁ କିଏ ଅପୋଜ କରିପାରନ୍ତି, ଆମକୁ କୌଣସି କାର୍ଯ୍ୟରେ କିଏ ବାଧା ଦେଇପାରନ୍ତି। ସମ୍ପର୍କରେ କିଛି ବୁଝାମଣାର ଅଭାବରେ କିଛି ସମ୍ପର୍କରେ ମଧ୍ୟ କିଛି ପ୍ରୋବ୍ଲେମ୍ ଆସିପାରେ। କୌଣସି ବି ସମ୍ପର୍କରେ ବୁଝାମଣାର ଅଭାବ, କୌଣସି ଜାଗାରେ ଭୁଲ ବୁଝାମଣା ସମ୍ପର୍କକୁ ଖରାପ କରିଦେଇପାରେ। ଏହା ଉପରେ ଆପଣ ଧ୍ୟାନ ରଖିବେ। ସେ ସମ୍ପର୍କ କର୍ମକ୍ଷେତ୍ରରେ ହେଉ, ପାରିବାରିକ କ୍ଷେତ୍ରରେ ହେଉ, ସାମାଜିକ କ୍ଷେତ୍ରରେ ହେଉ, ବନ୍ଧୁତାରେ ହେଉ, କେଉଁଥିରେ ବି ହେଉ, ସମ୍ପର୍କକୁ ନେଇ କିଛିଟା ସମସ୍ୟା ରହିଛି। ବିଶେଷ ଭାବରେ ସମ୍ପର୍କର କଷ୍ଟ କିଛି ଦେଖାଦେଇପାରେ। ବୁଝି ବିଚାରି ଯାହା କରିବେ, ଯେଉଁ ଡିସିସନ୍ ନେବେ। କୌଣସି ଜିନିଷରେ ବୁଝାମଣାର ଅଭାବରେ, କମ୍ୟୁନିକେସନ୍ ଗ୍ୟାପ୍ ହେଲା, ବୁଝାମଣା ଅଭାବରେ ସମ୍ପର୍କରେ କିଛି ବାଧା ଦେଖାଦେଇପାରେ। ଯେତେବେଳେ ଆମେ ଆଗକୁ ବଢ଼ିବା କୌଣସି ଜାଗାରେ, ଆମେ ଏ ବର୍ଷରେ ଆପଣଙ୍କୁ ନା ଆପଣଙ୍କର ନିଜର ହିସାବରେ ଡିସିସନ୍ଟାକୁ ନେବେ ନାହିଁ। ଫ୍ୟାମିଲିର ମା ବାପା ଥିବେ ଘରେ, ବଡ଼ ଭାଇ ଭଉଣୀ ବା ଫ୍ୟାମିଲି ଯିଏ ଆପଣଙ୍କର ଗାର୍ଡ଼ିଆନ୍ ଥିବେ, ତାଙ୍କ ସହିତ ପରାମର୍ଶ ନେବେ। ଆଉ ଆପଣ ଯଦି ସମ୍ପୂର୍ଣ୍ଣ ଭାବରେ ଘରର ମୁରବୀ ଅଛନ୍ତି, ତଥାପି ଆପଣଙ୍କର ଯିଏ ଥିବେ, ଆପଣଙ୍କର ଫ୍ୟାମିଲିର ଯିଏ ଥିବେ, ସବୁବେଳେ ସେ ଆଲୋଚନା କରି କିଛି ଗୋଟେ କାର୍ଯ୍ୟ ଆପଣ କରିବେ। ଏ ବର୍ଷ ଆପଣଙ୍କୁ ପରିଶ୍ରମ ଅଧିକ କରିବାକୁ ପଡ଼ିବ। କୌଣସି ଜାଗାରୁ ଲୋନ୍ ନେବାକୁ ଏତେଟା ଟ୍ରାଏ କରିବେନି। କୌଣସି ଜିନିଷକୁ ଯେତେ ଆମକୁ ମ୍ୟାନେଜ୍ କରିକି ଚାଲିବାକୁ ପଡ଼ିବ, ସେତିକି ଆମେ କରିପାରିବା। ଦୁଇ ହାତ ମାପିବା, ତା ଭିତରେ ଆମେ ଗୋଟେ ଚାଖଣ୍ଡରେ ଚାଲିବା। ଟିକେ ଦେଖି ଚାହିଁକି ଚଳିବେ। ଏ ବର୍ଷରେ ଆପଣଙ୍କର ଯେମିତି ବିଜନେସରେ କିଛି ଲସ୍ ନ ହୁଏ ବା କିଛି ପ୍ରୋବ୍ଲେମ୍ ନ ହୁଏ, ସେଥିପାଇଁ କିଛି ଇନଭେଷ୍ଟ କରିବା ପୂର୍ବରୁ ସବୁ ଜିନିଷକୁ ଆଗ ପରଖି ନେବେ, ଜାଣିବେ, ତାପରେ କିଛି କାର୍ଯ୍ୟ ତା ଉପରେ କରିବେ ବା ଇନଭେଷ୍ଟ କରିବେ। ଏତେ ସହଜରେ କାହାକୁ ବିଶ୍ୱାସ ତ କରିବେନି ଏ ବର୍ଷ। ଆଉ ସମ୍ପର୍କକୁ ନେଇ ବୁଝାମଣା ଠିକ୍ ରଖିବେ, ତେବେ ଠିକ୍ ରହିବ। ସୂର୍ଯ୍ୟ ନମସ୍କାର କରିବେ, ଗାୟତ୍ରୀ ମନ୍ତ୍ର ପାଠ କରିବେ, ଉଦୟ ସୂର୍ଯ୍ୟଙ୍କୁ ପ୍ରଣାମ କରିବେ। ଉଦୟ ସୂର୍ଯ୍ୟଙ୍କୁ ଉଠି ପ୍ରଣାମ କରିବା, ସୂର୍ଯ୍ୟ ନମସ୍କାର କରିବାକୁ ଭୁଲିବେନି। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।